ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ଜୟ ଜଗନ୍ନାଥ। ଆଉ ମୋ ଯେତିକି ନନ୍ ଓଡ଼ିଆ ସାଙ୍ଗମାନେ ଅଛନ୍ତି, ତାଙ୍କୁ ହାଇ, ହ୍ୟାଲୋ। ଆଚ୍ଛା ଦେଖନ୍ତୁ, ମୁଁ ହେଉଛି କଟକରୁ ବାହାରିଲି ଚୌଦ୍ୱାର, ମୋ ଭଉଣୀ ସହିତ ମୋ ଭଉଣୀଙ୍କ ଘରକୁ ଯାଉଛି, କାହିଁକି ନା ଆଜି ତାର ଘରେ ଗୋଟେ ପୂଜା ଅଛି। ତ ଆମେ ପୂଜାରେ ସାମିଲ ହେବା ପାଇଁ ଚୌଦ୍ୱାର ଆସିଗଲୁ। ତ ଦେଖନ୍ତୁ, ଆମେ ଚୌଦ୍ୱାର ଆସିକି ପହଞ୍ଚିଗଲୁ। ଆଉ ଇଏ ହେଉଛି ଏଇ ମ୍ୟାଡ଼ାମଙ୍କ ଉପରେ ଟିକେ ଆପଣଙ୍କ ନଜରଟା ବହୁତ କନଷ୍ଟାଣ୍ଟଲି ପକେଇବେ, ଠିକ୍ ଅଛି? ଇଏ ଦେଖନ୍ତୁ, ଇଏ ହେଉଛି ମଧୁ ମ୍ୟାଡ଼ାମ୍ ଆଉ ମୁଁ, ଇଏ ମୋ ସାନ ଭଉଣୀ। ଆଉ ଇଏ ଦେଖନ୍ତୁ କେତେ ବ୍ୟସ୍ତରେ ଅଛି, ରୋଷେଇ କରିବାରେ ବହୁତ ଏକ୍ସପର୍ଟ ଅଛି। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ଆଉ ମୋତେ ଟିକେ କମେଣ୍ଟରେ ବି କହିବେ। ଦେଖନ୍ତୁ, ଆମେ ତ ଆସିକି ପହଞ୍ଚିଗଲୁ, କିନ୍ତୁ ବହୁତ ଜୋରେ ମୋତେ ଭୋକ ଲାଗୁଥିଲା। କ'ଣ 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 କରିବି ବୋଲି କିଛି ଜାଣିପାରୁନଥିଲି। ଶେଷରେ ମୁଁ ଗୋଟେ ଥଣ୍ଡା ନେଇକି ମୁଁ ପିଇଦେଲି, କାହିଁକି ନା ମୁଁ ଡ୍ରାଇଭିଂ କରିକି ଆସିଥିଲି। ଆଉ ଇଏ ଦେଖନ୍ତୁ, ଏ ମ୍ୟାଡ଼ାମ୍ କିଛି ବି ଡ୍ରେସ୍ ଓଲା ଓଲି କରିନାହାନ୍ତି, କିଛି ବି କରିନାହାନ୍ତି, ଆଗେ ଖାଉଛନ୍ତି। ତାଙ୍କର ହେଉଛି ଆମର କଟକର ପ୍ରସିଦ୍ଧ ହେଉଛି ଆଳୁଦମ ଦହିବରା। ତାକୁ ବହୁତ ବେଷ୍ଟ ଲାଗେ, ତ ସେଥିପାଇଁ ସେ ନେଇ ଆସିଲା। ଇଏ ମୋ ଭଉଣୀ, ଦେଖନ୍ତୁ, ସେ ବହୁତ ସବୁବେଳେ ବଢ଼ିଆ ଜିନିଷ ସବୁ ରାନ୍ଧେ ଆଉ ଆଳୁଦମ ଦହିବରା ବି ସେ କରିଥିଲା। ଇଏ ହେଉଛି ଆମ ଘରର ପୁଅ ପ୍ରିନ୍ସ, ମୋ ଭଉଣୀର ପୁଅ। ଆଚ୍ଛା ଦେଖନ୍ତୁ, ଏ ମ୍ୟାଡ଼ାମକୁ ସବୁବେଳେ ନୋଟିସ୍ କରିବେ, ଇଏ କ'ଣ କରୁଛି। ଦେଖ, କ୍ୟାମେରା ଆଗରେ ପୁରା ଆକ୍ସନ୍ ବସି ପଡ଼ିଲା, ଖାଲି ମୋବାଇଲ ଧରି ବିଜି, ଆଉ କିଛି ନାହିଁ। ଠିକ୍ ଅଛି ସାଙ୍ଗମାନେ, ତ ତୁମେ ସବୁବେଳେ ତାକୁ ନୋଟିସ୍ କରିବ ସେ କ'ଣ କରୁଛି। ଆମେମାନେ ଘରେ ବସିକି ବହୁତ ମସ୍ତି କଲୁ। ମୋ ସାନ ଭଉଣୀ ଆମକୁ ବହୁତ ବଢ଼ିଆ ଟ୍ରିଟ୍ କଲା। ତାପରେ ଆମେ ସବୁ ଯାଇ ଘରେ ପହଞ୍ଚି ଗଲା ପରେ ସବୁ ମସ୍ତି କଲୁ। ଇଏ ଦେଖନ୍ତୁ, ଇଏ ପୁଣି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସାନ ଭଉଣୀ ସହିତ କଥା ହେଉଛି ମୋର। ସେ ବି ଗୋଟେ ସାନ ଭଉଣୀ, ଏ ଭିଡ଼ିଓ କଲ୍ରେ କଥା ହେଉଛି। ସେ ସବୁବେଳେ ଭିଡ଼ିଓ କଲ୍ ନହେଲେ ତ କଲ୍ରେ ବହୁତ ବିଜି ରୁହେ। ଆଉ ଇଏ ଦେଖନ୍ତୁ ଆମ ଫ୍ୟାମିଲି, ଦେଖନ୍ତୁ ଆମ ଫ୍ୟାମିଲି ବହୁତ ବଢ଼ିଆ ଫ୍ୟାମିଲି, ଆମେ ବହୁତ ହାପି ରହୁ। ଆଉ ସବୁବେଳେ ଦେଖନ୍ତୁ, ମୋ ଭଉଣୀ ସହିତ ଭିଡ଼ିଓ କଲ୍ରେ କଥା ହେଲି, କାହିଁକିନା ସେ ଆସିପାରିଲାନି। ସେ କହିଥିଲେ ଆସିବ ବୋଲି, କିନ୍ତୁ ଆସିପାରିଲାନି। ଇଏ ଦେଖନ୍ତୁ ମୋ ବୋଉ, ମୋ ସାନ ଭଉଣୀ। ଆଉ ଏ ଦେଖନ୍ତୁ, ଏଇଟା ଦେଖନ୍ତୁ ଦେଖନ୍ତୁ, ମଧୁକୁ ଦେଖନ୍ତୁ କେମିତି ସେ ମୋବାଇଲରେ ବିଜି ରହିଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ମାଇଁ। ଇଏ ତଳେ ନ ବସିଲେ ପରିବା କାଟି ପାରନ୍ତିନି, ତ ଇଏ ଟିକେ ଗାଉଁଲି ଝିଅ ଅଛନ୍ତି ନା, ସେଥିପାଇଁ। ଠିକ୍ ଅଛି, ତାଙ୍କ ଷ୍ଟାଇଲ୍ କେବଳ ଦେଖିବେ, କେତେ ପ୍ରକାର ଷ୍ଟାଇଲ୍ରେ ସେ କାଟିବେ। ଏ ଦେଖନ୍ତୁ, ତଳେ ବସିକି କାଟିଲେ, ଏବେ ଦେଖନ୍ତୁ ଉପରେ ବସିକି କାଟୁଛନ୍ତି। ଇଏ ମୋ ଭାଇ। ଆଚ୍ଛା ଏ ଦେଖନ୍ତୁ, ମୁଁ ଟିକେ ବ୍ୟସ୍ତ ଥିଲି ତ, କାହିଁକି ନା ଆମେ ଘର ଭିତରକୁ ଆସିଲା ପରେ, ଏଣ୍ଟ୍ରି କଲା ପରେ ଆମ ଲିଓ ବାହାରେ ରହିଯାଇଥିଲା, କାହିଁକି ନା ଆମ ଘର ଭିତରେ ତାକୁ ଏତେ ମାନେ ଚିଡ଼େଇବୁ, ଏତେ ମାନେ ହଇରାଣ କରିବୁ, ସେଥିପାଇଁ ତାକୁ ଆଜି ତାର ସ୍ଥାନ ଥିଲା ଘର ବାହାରେ। ଏ ଦେଖନ୍ତୁ ଦେଖନ୍ତୁ, ଆମ ଲିଓକୁ ଦେଖନ୍ତୁ, ଦେଖନ୍ତୁ କେମିତି ଆସିବ ବୋଲି ହେଉଛି, କିନ୍ତୁ ସେ ବହୁତ ସୁଇଟ୍ ଅଛି, ସେ ବହୁତ ଆମକୁ ଭଲ ପାଏ। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି, ଇଏ ମୋ ଭଉଣୀ। ଦେଖନ୍ତୁ ଆମେ କେତେ ମସ୍ତି କରୁଥିଲୁ। ଆଉ ଏ ଦେଖନ୍ତୁ ଦେଖନ୍ତୁ, ମ୍ୟାଡ଼ାମ୍ କେଉଁଠି ଗୋଡ଼ ଦେଇଛନ୍ତି ଦେଖନ୍ତୁ ଦେଖନ୍ତୁ, ମଧୁ ମ୍ୟାଡ଼ାମକୁ ଆଗେ ଦେଖନ୍ତୁ କେଉଁଠି ଗୋଡ଼ ଦେଇଛନ୍ତି। ଯେତେକ ସବୁ କଲର୍ ସବୁ ଛାଡ଼େ କାନ୍ଥମାନଙ୍କର, କେବଳ ମଧୁ ହିଁ ଛଡ଼େଇଥାଏ। କମ୍ପ୍ଲିଟ୍ ଆମ ଖାଇବା ରେଡ଼ି ହେଇଯାଇଛି। ଆଉ ଆମେ ଆସିକି ବହୁତ ଜୋର ଭୋକ ଲାଗୁଥିଲା, ଆମେ ଆସିକି ସମସ୍ତେ ଖାଇବାକୁ ରେଡ଼ି ହେଇଗଲୁ। ଇଏ ମୋ ଭାଇ। ଏ ଦେଖନ୍ତୁ, ଆଉ ଖାଦ୍ୟ ଆପଣଙ୍କୁ ଦେଖିଲା ପରେ କେତେ ମାନେ ସନ୍ତୁଷ୍ଟ ଲାଗୁଥିବ, କେତେ ଦେଖନ୍ତୁ କେତେ ବଢ଼ିଆ ଲାଗୁଥିବ, କେତେ ଶାନ୍ତି ଲାଗୁଥିବ ଖାଇବା ଦେଖିବାକୁ। କାହିଁକିନା ଇଏ ଡାଲମା, ଛଙ୍କା, ଖଟା, ସାଲାଡ଼ ଆଉ ରାଇସ୍। ଏ ଦେଖନ୍ତୁ, ଆମର ସବୁ ପ୍ରସ୍ତୁତ ହେଇଯାଇଛି। ଆମକୁ ବି ବହୁତ ଭୋକ ଲାଗୁଥିଲା। ଆମେ ଠିକ୍ ସମୟରେ ସମସ୍ତେ, ଆମ ଫ୍ୟାମିଲି ସମସ୍ତେ ବସିକି ଏକତ୍ରିତ ହେଇକି ଆମେ ଖାଇନେଲୁ। ଆଉ ସାଙ୍ଗମାନେ, ଆମ ଫ୍ୟାମିଲିରେ କେମିତି ଲାଗିଲା, କେମିତି ଆପଣଙ୍କୁ ଆମେ ଏତିକି ସବୁ ଭିଡ଼ିଓ ମାଧ୍ୟମରେ ଜଣାଇ ପାଇଲୁ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମକୁ ଦୟାକରିକି ଟିକେ ଲାଇକ୍ ଦେବେ, କାହିଁକିନା ଆମେ ବି ତ ତୁମକୁ ସପୋର୍ଟ କରୁଛୁ ନା। ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଠିକ୍ ଅଛି? ଦେଖନ୍ତୁ ଆମ ଫ୍ୟାମିଲି କେତେ ସବୁ, ଦେଖନ୍ତୁ କେତେ ଖାଦ୍ୟ ଗଦେଇ ରଖି କେମିତି ଖାଉଛନ୍ତି। ୟାକୁ ଦେଖନ୍ତୁ ଦେଖନ୍ତୁ, ଫୋନ୍ ଏବେ ବର୍ତ୍ତମାନ ନାହିଁ, ଠିକ୍ ଅଛି। ଇଏ ହେଉଛି ଆମ ଲିଓ। ଶେଷରେ ଆମେ ଯିବାକୁ ବାହାରିଲୁ ତ।
ଲିଓ।